ହାଏ, ଆଜି ଖାଇବା କ'ଣ? ଆଜି ଖାଇବା, ଆଜି ଗୋଟା ମାଛଦଳା ହବ। ୱା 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 ୱା! ଏଇଟା ତା ଦେହରେ ପଡ଼ିକିରି ଚଟଣି ହବ। ଆଜି କୋଉଠି ଖାଇଲେ? ଦେ ଦେ।
ଆଉ ରୋଷେଇ କରୁଛ?
ଖାଇବା ଡେରି ହେଇଗଲା ନା ବା, ସିଆଡ଼େ ଖାଉ ମାନେ ଆଉ ଆସିକି ମାଛ ନେଇ ତରକାରୀ କରି ଖାଇବାକୁ ଡେରି ହେବ। ମୁଁ ସବୁ କରିକି ମସଲା ଫସଲା ନେଇ ଆଇଲି। ଏଇଠି ଗଲା, ମୋତେ ଭୋକ ହେଲାଣି, ଆଉ କେଉଁଠି ରହିପାରିବି ବା?
ଏଇଠି ଦୋକାନ କରି ରହୁଛ?
ସେପଟେ ରହୁଛୁ, ଯେଉଁ ହନୁମାନ ମନ୍ଦିର ନୁହଁ, ମନ୍ଦିର ଭିତରକୁ 7000 ଟଙ୍କା ଘର ଭଡ଼ା। ମନ୍ଦିର ଭିତରକୁ।
ମୁଁ ବା ରହୁଛି।
କେଉଁଠି?
ମନ୍ଦିର ଭିତରେ।
କେଉଁ ଗଳିରେ ତମେ ରହୁଛ? ସେଇଟା ଫେର ଜାଣିବାର ଅଛି ନା, ତମେ କେଉଁ ଗଳିରେ ଥିବ। ଆମେ ବାସ୍, ଆମେ ସେ ତାଙ୍କ ସେ ମାଲି, ତାଙ୍କ ସେ ଝିଅ ବି ସେଇ ପାଖରେ।
ବ୍ରହ୍ମକୁମାରୀ ଗଳି।
ଆମେ ବି ସେଇ ଗଳିରେ ରହୁଛୁ, ସେଇ ପାଖାପାଖି ଆମେ ରହୁଛୁ। ବାପା, ଅଧିକ ପାଣି ଦେଇଗଲ ହାତକୁ ମୋର। ଭୋକ ଅତିଶୟର ହେଲାଣି, ସମ୍ଭାଳି ହବ କୋଉଠି?
ଆଉ ଦି ଚାରିଟା ସେ ଦେଇଦେ, ରାତିକି ଆଉ ନାହିଁ, ସଜ ଆଉ ଆଣି ଆଣି। ନାଇଁ, ଆଜି ରାତିକି ରହିବନି, ଏବେ ସରିଗଲେ ସରିଲା। ଚାରିଟା ଅଛି, ଆଉ ରାତିକି ରହିବନି, ବନ୍ଦ କରିଦେବି। ଭୋକ ଭୋକ ଭୋକ। ୱାଓ, ୟମି ଖାଦ୍ୟ। ଭାলো। ପିଆଜଟା ପଡ଼ିବ ନା। ନେଲୁ ଧଇଲୁ ଏମିତି, ମୁଁ କହିଦିଏ, ତୁ ବନ୍ଦ କର, ମୁଁ ଆକୁ ଭାଜେ। ଖାଇବା ସଇଲା।